ଆଗପଛ ହୋଇ ଆସୁଥିବା ଦୁଇଟି ଟ୍ରକ୍ ଧକ୍କା ହେବା କାରଣରୁ ଜଳିଗଲା ଟ୍ରକ୍, ଯେଉଁ ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ ଟ୍ରକ୍ ଚାଳକ। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଯୋଗେନପଦର ଛକ ନିକଟସ୍ଥ ବିଜୁ ଏକ୍ସପ୍ରେସୱେଠାରେ। ଦୁଇ ଗୋଟି ଟ୍ରକକୁ ନେଇ ଦୁଇ ଭାଇ ଆଗପଛ ହୋଇ ଆସୁଥିଲେ। ହଠାତ୍ ପ୍ରଥମ ଟ୍ରକଟି ବ୍ରେକ୍ ଦେବା ଦ୍ୱାରା ପଛପଟେ ଆସୁଥିବା ଟ୍ରକଟି ଆଗ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପଛପଟ ଟ୍ରକରେ ଅଗ୍ନିସଂଯୋଗ ହୋଇ ଜଳିଯାଇଥିବା ବେଳେ ଚାଳକ ସେହି ଅଗ୍ନିରେ ଜଳିଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ରାତି 2ଟାରେ ଘଟିଥିବା ବେଳେ ଆଗରେ ଥିବା ଟ୍ରକରେ ଦୁଇ ଚାଳକ ଏବଂ ପଛପଟେ ଦୁଇ ଚାଳକ ଥିଲେ। ତେବେ ଦୁର୍ଘଟଣା ଦେଖି ଆଗପଟେ ଥିବା ଚାଳକମାନେ ଆସି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଗ୍ନିକାଣ୍ଡ ଭୀଷଣ ଥିବାରୁ ସେହି ଘଟଣାସ୍ଥଳରୁ ଅଗ୍ନିଶମ ବିଭାଗ ମଧ୍ୟ ଦୂରରୁ ଥାଇ ନିଜ କାର୍ଯ୍ୟ କରିଥିଲା। ତେବେ ଏହି ଦୁଇ ଗୋଟି ଟ୍ରକ୍ ଝାରସୁଗୁଡ଼ାରୁ ଆସୁଥିଲା। ମୃତ ଚାଳକ ଜଣକ ମୌସଲିମ ଖାନ ଏବଂ ଅନ୍ୟ ଜଣେ ଚାଳକ ଏକବାଲ ଖାନ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।